ତମେ କଣ ତମ ଦେବତା ସମାନ ଦୋସ୍ତକୁ ଅବିଶ୍ୱାସ କରୁଛ? ତମେ କଣ ଭାବୁଛ ସେ ଟଙ୍କା ଚୋରି କରୁଛନ୍ତି? କୁହ ଆକବର, କୁହ।
ଆକବର ନୁହେଁ, କୁହ ଇନ୍ସପେକ୍ଟର ଆକବର।
ଭୁଲ ହେଇଗଲା, ଭୁଲ ହେଇଗଲା ପୋଲିସ ବାବୁ। ହରଣ ଗୁଣନ ମିଶାଣ ଫେଡ଼ାଣ, ସାଧା କାଗଜରେ ଅଙ୍କ କଷୁ କଷୁ ମୋ ସବୁ ଅଙ୍କ ଗୁଡ଼ା ଓଲଟ ପାଲଟ ହେଇଗଲା। ହଁ, ଭୁଲ ହୁଅନ୍ତାନି ବି କାହିଁକି? ସେ ଉପରବାଲାଟା ପରା ମୋତେ ପରୀକ୍ଷା କରୁଥିଲା। କିନ୍ତୁ ମୁଁ ବୋକାଟା କିଛି ବୁଝିପାରିଲିନି। ସେଦିନ ଠିକ ଏମିତି ମୋରି ପରି ବଳି ରାଜା ଏତେ ଦାନ କଲେ ଯେ ତାଙ୍କ ଦାନକୁ ଭଗବାନ ବି ସହିପାରିଲେନି। ଶେଷରେ ତାଙ୍କ ମୁଣ୍ଡରେ ପାଦ ରଖି ପାତାଳକୁ ଚାପିଦେଲେ। ତଥାପି ସେ ଦୁଃଖ କରିନଥିଲେ କି ଅନୁଶୋଚନା କରିନଥିଲେ, କାହିଁକି ନା ସେ ଭଲ ଭାବରେ ଜାଣିଥିଲେ ତାଙ୍କୁ ଯିଏ ମାରୁଛନ୍ତି ସିଏ ପରା ହଉଛନ୍ତି ସ୍ୱୟଂ ନାରାୟଣ। ଆଉ ଠିଆ ହେଲୁ କାହିଁକି? ଏ ଦୋସ୍ତ, ମୋ ହାତ ଦେଖେଇ ଦଉଛି, ମୋ ହାତରେ ହ୍ୟାଣ୍ଡକପ୍ ପକା, ମୋ ହାତରେ ହ୍ୟାଣ୍ଡକପ୍। ଆରେ ପକା, ମୁଁ ପରା ଚୋରି କରିଛି। ଚୋରି କରିଛି ମୁଁ।
ଛି ଦୋସ୍ତ, ଛି! ଚୋରି କରି ସାରିଲା ପରେ ତ ହସୁଛୁ, ଆରେ ତୋତେ ଲଜ୍ଜା ଲାଗୁନି?
ହଁ ହଁ ପୋଲିସ ବାବୁ, ମୁଁ ହସୁଛି, ହସୁଛି ପୋଲିସ ବାବୁ, ହେଲେ ହୃଦୟର ଆନନ୍ଦକୁ ନେଇ ନୁହଁ, ଏ ଓଠର ଶୋଭାବର୍ଦ୍ଧନ ପାଇଁ ହସୁଛି। ମୁଁ କାନ୍ଦୁଛି ବି ପୋଲିସ ବାବୁ, କାନ୍ଦୁଛି ମୁଁ, ହେଲେ ମନର ଦୁଃଖ ପରିସ୍ଫୁଟିତ କରିବା ପାଇଁ ନୁହଁ, ଆଖିର ଶୋଭାବର୍ଦ୍ଧନ ପାଇଁ ମୁଁ କାନ୍ଦୁଛି। ଆଉ ଠିଆ ହେଲେ କାହିଁକି ପୋଲିସ ବାବୁ? ମୋ ହାତରେ ହ୍ୟାଣ୍ଡକପ୍ ପକେଇ ମୋତେ ଆରେଷ୍ଟ କରି ଥାନା ହାଜତକୁ ନେଇଯାଆନ୍ତୁ।
ନାଇଁ ପୋଲିସ ବାବୁ, ନାଇଁ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ମନେ ଅଛି ପୋଲିସ ବାବୁ, ଦିନେ ରାସ୍ତା କଡ଼ରୁ ଉଠାଇ ଆଣି ଯୋଉ ମଣିଷଟା ତା ଜୀବନର ସବୁ କିଛି ବାଣ୍ଟି ଦେଲା, ଏମିତିକି ନିଜ ସ୍ତ୍ରୀଟାକୁ ବି ବାଣ୍ଟି ଦେଲା। ଯଦି ଆପଣଙ୍କ ମନରେ ସ୍ନେହ ମମତା ଆମ ପ୍ରତି ଟିକେ ବି ଥାଏ, ତାହେଲେ ମୁଁ ଆପଣଙ୍କ ପାଖରେ କାନି ପାତି ଭିକ ମାଗୁଛି ପୋଲିସ ବାବୁ, ମୋ ସ୍ୱାମୀ କି ମୋ ପଣତରେ ଫେରେଇ ଦିଅ।
ହେ ଅଞ୍ଜନି, ଆରେ ତମେ ମତେ ଏମିତି କହି ଦୁର୍ବଳ କରିଦିଅନି। ମୋ ଦୋସ୍ତ ପରା ମତେ ଶିଖେଇଥିଲା, କର୍ତ୍ତବ୍ୟ ତୋର କରିବୁନି ପର, ଯେବେ ଯାଏ ଥିବ ଜୀବନ ତୋର। ଆଜି ଯଦି ମୋ କର୍ତ୍ତବ୍ୟରେ ମୁଁ ଅବହେଳା କରେ, ମୋ ଦୋସ୍ତର ସ୍ନେହ ଶ୍ରଦ୍ଧାରେ କଳଙ୍କ ଲାଗିଯିବନି?
Eastern Opera.